ନମସ୍କାର। ପ୍ରଥମେ ଆପଣମାନଙ୍କୁ ଅନୁରୋଧ କରିବି, ଅଭିଶପ୍ତ ପାର୍ଟ 1ଟି ଦେଖିସାରନ୍ତୁ, ତାପରେ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ମନ୍ତବ୍ୟ ଦିଅନ୍ତୁ। ଅଭିଶପ୍ତ ପାର୍ଟ 1ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। କାହିଁକିନା ଆପଣ ଏ ଭିଡ଼ିଓ ଦେଖିଲେ କହିବେ କିଛି ବୁଝିପାରୁନୁ, ଫାଲତୁ ଭିଡ଼ିଓ। ସେ କଥା ନ କହି ଆପଣ ପ୍ରଥମେ ସେ ଭିଡ଼ିଓଟି ଦେଖିସାରନ୍ତୁ, ତାପରେ ଏଇଟା ଦେଖନ୍ତୁ। ଆଉ କ'ଣ ଭୁଲ ରହିଲା କୁହନ୍ତୁ, ଆମେ ସୁଧାରିବାକୁ ଚେଷ୍ଟା କରିବୁ।
ଭାଇ, ତମେ କ'ଣ ବୁଝିପାରୁନ? ମୁଁ ତମକୁ କେତେବେଳୁ ପଚାରିଲି, ତମେ କିଏ କୁହ।
ଆରେ ଭାଇ, ମୁଁ ତୁମ ହାତ ଯୋଡ଼ି କହୁଛି, କାହିଁକି ମୋ ପିଛା କରୁଛ? ମୁଁ ତମକୁ ଚିହ୍ନିନି କି ଜାଣିନି। ମୋ ପରି ବେଶ କଲ କେମିତି? ମୋ ପରି ଡ୍ରେସ୍ କଲ କେମିତି? ପୁଣି ମୋ ପରି। ଆରେ ଭାଇ, ସେଦିନ ବି ସେଇ ଘର ଭିତରେ ତମେ ହିଁ ମୋ ହିସାବରେ ବସିଥିଲ। ଆରେ କାହିଁକି ଏମିତି କରୁଛ, ଟିକେ କୁହ। ପାତ୍ର ବାବୁଙ୍କୁ ଟିକେ ବୁଝ। କାହିଁକି କହିବି? ଆରେ ପାତ୍ର ବାବୁ, ମୁଁ ତମକୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୁଁ ଫଲୋ କରୁଥିଲି ସତ, କିନ୍ତୁ ମୁଁ ହେଉଛି ତମ ଭାଇ ଯିଏ ସାର୍, ମୁଁ ସେଦିନ ଯେଉଁ ଆସିଥିଲି। ଆରେ ଭାଇ, ତମେ ମୋତେ ଗୋଟେ ପାନ୍ଥଶାଳାରେ ରଖିଲ। ତା ପରଦିନ ମୁଁ ଏଇ ଗଛ ପାଖକୁ ଆସିଲି। କିନ୍ତୁ ମୁଁ ଏ ଗଛ ପାଖକୁ ଆସିଲା ଦିନ ତୁ ଇଏ ମୋତେ କ'ଣ କେମିତି କରି ମୋ ବେଶ ନେଇଯାଇଛି। ହେଲେ ମୁଁ ହେଉଛି ଅସଲି, ସେ ହେଉଛି ନକଲି। ଆଉ ସବୁ କଥାରେ ମୋତେ କ'ଣ ଦୋଷ ଦେଇ ଦେଉଛ? ପାତ୍ରବାବୁ, ବିଶ୍ୱାସ କରିବନି, ମୁଁ ହେଉଛି ଅସଲି, ସେ ନକଲି। ଆରେ ବା ପାତ୍ରବାବୁ, ଇଏ ତ ବହୁତ ଭଲ ରୋଲ୍ କଲାଣି। ମୁଁ ତମକୁ ଏଠି ଡାକି ନେଇକି ଆସିଲା ବେଳୁ ସିଏ କ'ଣ ମୋ ରୂପ ଧରି ମୋ କଥା କହିଲାଣି ଯେ ମୁଁ ନକଲି, ସିଏ ଅସଲି।
ଦିଟା ମଣିଷ, ଗୋଟିଏ ଚେହେରା, ବୁଝି ହଉନି କିଏ ଅସଲି ଆଉ କିଏ ନକଲି। ବୁଝିପାରୁନି କାହାକୁ କହିବି ଅସଲି ଆଉ କାହାକୁ କହିବି ନକଲି।
ଆରେ ପାତ୍ର ବାବୁ, ଏଥିରେ ଭାବିବାର କ'ଣ ଅଛି? ମୁଁ ଅସଲି। ନାଇଁ ପାତ୍ର ବାବୁ, ସେ ମିଛ କହୁଛି, ମୁଁ ଅସଲି।
ଆପଣ କହୁଛନ୍ତି ଆପଣ ଅସଲି, ଇଏ କହୁଛନ୍ତି ଇଏ ଅସଲି। ତେବେ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ଆପଣମାନେ ଉତ୍ତର ଦିଅନ୍ତୁ। ତେବେ ଆପଣଙ୍କ ଘର କୋଉଠି? ଆପଣ ବି କୁହନ୍ତୁ। ତମ ଦି ଜଣଙ୍କ ଉତ୍ତର ସମାନ, ଭୁବନେଶ୍ୱର। ଦି ଜଣକୁ ଯାହା ପଚାରିଲେ ସବୁ ସେମ୍ ଆନ୍ସର ଦଉଛନ୍ତି। ଏବେ ମୁଁ କିପରି ଜାଣିବି ଏମାନଙ୍କ ଭିତରୁ କିଏ ଅସଲି, କିଏ ନକଲି? ହଉ ତେ ପାତ୍ରବାବୁ, ଆପଣଙ୍କ ଗାଲର ସେଟା କ'ଣ?
ଆରେ ନାଇଁ, ଏ କ'ଣ କିଛି ନାହିଁ। ହଉ, ତମେ ଅସଲି ନକଲି କିଏ ବିଚାର କର।
ନାଇଁ, ମତେ ଟିକେ ଦେଖିବାକୁ ଦିଅନ୍ତୁ।
ତାହେଲେ ତମେ ମାନେ ମତେ ଜାଣିଗଲ? ସେଇଦିନରୁ ମୁଁ ତମକୁ ଫଲୋ କରୁଥିଲି। ହଁ, ମୁଁ ହଉଛି ଅଘୋରୀ। ସେଦିନ ଯୋଉ ଅଘୋରୀ ବାବାଟା ତମକୁ କହିଥିଲା ଯୋଉ ତମେ ଦି ଜଣ ମରିବ ବୋଲିକି, ମୁଁ ହଉଛି ସେଇ। ସେଦିନ ମୋ କଥା କଣ ଦେଖା କରି ଚାଲି ଯାଇଥିଲ, ଆଉ ଏବେ ତମେ ଦି ଜଣ ନିଶ୍ଚୟ ମରିବ। ମୁଁ ବାବା ନୁହଁ, ମୁଁ ହଉଛି ଗୋଟେ ସାଇକୋ କିଲର। ମୁଁ ହଉଛି ସାଇକୋ କିଲର। ଏ ଗଛକୁ ଆଶ୍ରୟ କରି ମଣିଷ ମାରେ ଆଉ ମଣିଷଙ୍କୁ ବିକି, ତାଙ୍କ ପାର୍ଟ ବିକି ମୁଁ ଅଏସ କରେ। ତମେ ଦି ଜଣ ମରିଗଲ, ଆଉ ତାପରେ ତମର କିଡନୀ, ଆଖି ସବୁ ବିକି ମୁଁ କୋଟିପତି ହେଇଯିବି। ଆଉ ଯିଏ ଏଇ ବାଟ ଦେଇଯାଏ, ମୁଁ କଥା ବଳରେ ତାକୁ ଏ ଗଛ ପାଖକୁ ଟାଣି ଆଣେ, ଯେପରିକି ତମେ। ଆଉ ହଁ ପାତ୍ର ବାବୁ, ସେଦିନ ଯୋଉ ଇଏ ରାତିରେ ବୁଲୁଥିଲା, ତାକୁ ମୁଁ ମୋ ପିଲା ପଠେଇ ତାକୁ କିଡନାପ କରିଥିଲି। ଆଉ ତା ପରଦିନ ସକାଳେ ମୁଁ ନିଜେ ସେଇ ତାର ବେଶ ନେଇ ତମକୁ ଫୋନ୍ କରିଥିଲି। ଆଉ ତାପରେ ତ ଯାହା ହେଇଛି ତମେ ଜାଣିଥିବ।
ଓ, ତାହେଲେ ଏମନ୍ତ କଥା।
ହଁ, ମୁଁ ବି ତମକୁ କହିନଥିଲି, କାହିଁକି ସାରିଲା ପରେ ଏଠି ଆଣି ରଖିଥିଲା ସେ। ମୁଁ ତମକୁ ଦେଖି ହଠାତ୍ ଚମକି ପଡ଼ିଥିଲି। ମୁଁ ଭାବିଲି ଯାହା ହଉ ତମେ ଆସିଛ। ହେଲେ ତମେ ଏମିତି ଭଗବାନ ରୂପରେ ଆସିବ ବୋଲି ମୁଁ ଜାଣିନଥିଲି। କିନ୍ତୁ ତାପରେ ଏବେ ମୋତେ କିନ୍ତୁ ସେ ପରିବାରକୁ ମାରିଦେବ ବୋଲି ମୋତେ ଧମକେଇଥିଲା। ତେଣୁ ମୁଁ ଏତେ ଯାଏଁ କିଛି କହୁନଥିଲି, କିନ୍ତୁ ଏବେ କହିବି। ଚାଲ, ଆମେ ପୋଲିସ ପାଖକୁ ଯିବା।
ଭାଇ, ତମେ କ'ଣ ଏଠି ମାଉସୀ ଘର କି ମାମୁଁ ଘର ଭାବିଲ? ମୁଁ ମୋ ପିଲାଙ୍କୁ ଡାକିବି, ସେ ତମକୁ କାଟିକି ଜଗତସିଂହପୁର ସିପି ଛକରେ ପକେଇଦେବେ। ଏ ପାତ୍ର ବାବୁ, ଶୀଘ୍ର ସେ ହଲ୍କ ସାଇକେଲକୁ ନେଇକି, ଶୀଘ୍ର ସେ ହଲ୍କ ସାଇକେଲକୁ ନେଇକି ସିଧା ଯାଅ। କହିଲେ ବନ୍ଧୁକରେ ଭେଜାରେ ପୁରେଇକି ସିଧା ପାକିସ୍ତାନ ପଠେଇଦେବି।
ମୁଁ ଯଦି ଆଜି ଏଠି ପଳାଏ, ତେବେ ଆଉ ଗୋଟେ ଜୀବନ ଚାଲିଯିବ। ମୋତେ ହିଁ କିଛି କରିବାକୁ ପଡ଼ିବ। ଗୋଟେ ମିଛ ଲାଗୁଥିବା ସତ୍ୟର କେବେ ପର୍ଦ୍ଦାଫାଶ ହେବ ନାହିଁ। ଏଠି ତ ସେ ନେଇକି ଆସିଲା, କାଇଁ ତେବେ ସେ କାଇଁ?
ପାତ୍ରାବାବୁ, ପାତ୍ରାବାବୁ, ତମେ ଆସିଛ? ପାତ୍ରାବାବୁ, ମୁଁ ବିଶ୍ୱାସ କରୁନଥିଲି। ଆସନ୍ତୁ, ଚାଲନ୍ତୁ ମତେ ଏଠୁ। ଆବେ କାଲୁ, ଜଲ୍ଦି ଆସ। ଏ ଶଳାଟାକୁ ନେଇଯା ଆଉ ୟାର ବି କିଡନୀ କାଟିଦିଅ। ଭଲରେ କହିଲି, ବୁଝିଲୁନି? ନେଇଯା ସାଲା। ମୋ ଏରିଆକୁ ଯିଏ ଆସିବ ସେ ମରିବ। ମୁଁ ଗୋଟେ ସାଇକୋ କିଲର, ଆଉ ମୋ ଏରିଆରେ ଯିଏ ଯାହା କରେ ମୁଁ ତାକୁ ଉଡ଼େଇ ଦେବି। ମୁଁ ବିଭିନ୍ନ ବେଶ ନେଇ ବିଭିନ୍ନଙ୍କୁ ଆଗରୁ ବି ହଡ଼ପ କରୁଥିଲି ଆଉ ଆଜି ବି କରିବି। କୋଉ ମାଇକା ଲାଲ ନାହିଁ ମୋର କ'ଣ କରିବ? ଏବେ ସେ ବି ମରିବ। ଯାହା ହଉ, କଷ୍ଟେ ମଷ୍ଟେ ମୁଁ ଏତେ ବାଟ ପଳେଇ ଆସିଲି। ପାତ୍ରାବାବୁ ଆସିବାଙ୍କର ପାଟି ଶୁଭୁଥିଲା ବୋଲି ପାତ୍ରାବାବୁ ସେ ବୋଧେ ଏଇ ବାଟ ନେଇ କୁଆଡ଼େ ଯାଇଛନ୍ତି। ମୋତେ କିଛି ନା କିଛି କରିବାକୁ ହବ। ମୋତେ ପାତ୍ରାବାବୁଙ୍କୁ ବଞ୍ଚେଇ ଆଉ ଅନ୍ୟ ଲୋକମାନଙ୍କୁ ବି ବଞ୍ଚେଇବାକୁ ପଡ଼ିବ, ଯେପରି ତାକୁ ମାରି ସାରିଲା ପରେ ଆଉ ଆଗାମୀ କେହି ନ ରୁହନ୍ତି। କିଡନୀ ଆଖି ବିକି ତାକୁ କୋଟି କୋଟି ଟଙ୍କାର ମାଲିକ କରିବେ। ଏହିପରି ପାଇଁ ଆଜି ଓଡ଼ିଶା ଏତେ ପଛରେ। କିଛି ନା କିଛି କରିବାକୁ ହବ, ମୋତେ ଯିବାକୁ ହବ। ଆଜି ସେ ସାଇକୋ କିଲରକୁ ଏ ଦୁନିଆରେ ନ ହଟେଇଲା ଯାଏଁ ମୁଁ ଭୁବନେଶ୍ୱର ଫେରିବିନି, କାହିଁକି ନା ତା ପାଇଁ ବହୁତ ବହୁତ ଜଣଙ୍କ ଜୀବନ ଗଲାଣି। ଆରେ ପିଲା, ତୁ ଏଇ ବାଟରେ ଗୋଟେ ଚୁଟି ଥିବା ଲୋକଟାକୁ ଦେଖିଛୁ କି? ସେଇ ବାଟରେ କାହାକୁ କିଛି ନେଇଯିବାର?
ହଁ, ଦେଖିଲି। ତାର ଚୂଳ ଥିଲା, ସିଏ ଆଉ ଜଣଙ୍କୁ ନେଇକି ଗଲା।
ତାହେଲେ ଏଇ ବାଟ ଦେଇ ଯାଇଛି।
ରହିଯାଅ।
ତୁ ଏଠି?
ଚାଲ।
यदा यदा हि धर्मस्य ग्लानिर्भवति भारत।
ଓଡ଼ିଶାରେ କୋଟି କୋଟି ଲୋକଙ୍କୁ ତୁ ମାରିଛୁ, ଆଉ ପୁଣି ଭାବୁଛୁ ମତେ ମାରି ଏ ଦୁନିଆରୁ ତୁ ସବୁବେଳେ ରାଜ କରୁଥିବୁ। ଆଜି ଧର୍ମର ପ୍ରତିଷ୍ଠା ପାଇଁ
अभ्युत्थानम् अधर्मस्य तदात्मानं सृजाम्यहम्।
ଏ ପରୀକ୍ଷା ସମସ୍ୟା ସବୁଆଡ଼େ ଘଟୁଛି। ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଗୋଟେ ସତ୍ୟର ଅନୁସନ୍ଧାନ କେହି କରୁନାହାନ୍ତି, କିନ୍ତୁ ତା ପଛରେ ବହୁତ ସତ୍ୟ ରହୁଛି। ଏହିପରିକା କଥାକୁ ନେଇ ଆମେ ଏଇ କାହାଣୀଟି ଭାବିଥିଲୁ। ଆଶା କରୁଛୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।
ଜଗନ୍ନାଥ।